ନମସ୍କାର ଦର୍ଶକ ବନ୍ଧୁ, ବହୁତ ବହୁତ ସ୍ୱାଗତ ଜଣାଉଛି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ ମୋ ରସୋଇରେ। ଆଜି ଆମେ ଗାଁ ଷ୍ଟାଇଲରେ ମାଛ ବେସର ବନେଇବା। ଆଶା କରୁଛି ଆପଣଙ୍କୁ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗେ ଆପଣଙ୍କୁ ରେସିପି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତ ଆସନ୍ତୁ ଆଜିର ରେସିପି ଷ୍ଟାର୍ଟ କରିନେବା। ମାଛ ବେସର ବନେଇବା ପାଇଁ ପ୍ରଥମେ ଆମେ ମାଛ ନେଇଯିବା। ତ ମୁଁ ଏଠାରେ 500 ଗ୍ରାମ ମାଛ ନେଇଯାଇଛି ଆଉ ମାଛକୁ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇ ଧୋଇକି ମ୍ୟାରିନେଟ୍ କରିନେଇଛି। ତାପରେ ଆମେ ତେଲ ନେବା, ତେଲ ନେଇ ମାଛକୁ ଭାଜିବା। ତ ମୁଁ ଏଠାରେ ସୋରିଷ ତେଲ ୟୁଜ୍ କରିଛି। ସୋରିଷ ତେଲରେ ମାଛ ଭଜାର ଟେଷ୍ଟ ହିଁ ବହୁତ ଭଲ ଆସେ। ଯଦି ଆପଣଙ୍କୁ ସୋରିଷ ତେଲ ୟୁଜ୍ କରିବାର ନାହିଁ, ତାହେଲେ ଆପଣ ରିଫାଇନ୍ ତେଲରେ ମଧ୍ୟ ମାଛ ଭାଜି ପାରନ୍ତି। ତ ମାଛ ଗୁଡ଼ିକୁ ଆମେ ତେଲ ଗରମ ହେଲା ମାତ୍ରେ ଭାଜି ନେବା। ଆପଣ ଚାହିଁଲେ ଛାଣିକି ମଧ୍ୟ ମାଛକୁ କରିପାରନ୍ତି। ମୁଁ ଏଠାରେ ଭାଜିକି ୟୁଜ୍ କରିଛି। ଛାଣିଲେ ଆ ଟେଷ୍ଟ ଆହୁରି ଭଲ ଆସେ। ତ ମାଛ ଟିକେ ହେଇଗଲା ପରେ ଗୋଟେ ସାଇଡ଼ରୁ ଓଲଟେଇ ନେବା। ଆକୁ ଓଲଟେଇ ଓଲଟେଇ ଭାଜିଦେବା, ବିଲକୁଲ ପୋଡ଼ ପୋଡ଼ କରି ଭାଜିଦେବା, ଯେମିତିକି ଉପରଟା ଟିକେ ଟିକେ ଲାଲ ହେଇ ଆସିବ, ଠିକ୍ ସେମିତି ପୋଡ଼ ପୋଡ଼ କରି ଭାଜିବା। ମାଛ ଭଜା ରେଡି ହେଇସାରିଲାଣି, ମୁଁ ଆକୁ କାଢ଼ି ନେଉଛି। ଏମିତି ସବୁଗୁଡ଼ା ମାଛ ଆମେ ଭାଜି ନେବା। କାଢ଼ିକି ମୁଁ ଗୋଟେ ଥାଳିରେ ରଖିଦେଇଛି। ତାପରେ ସେଇ ତେଲରେ ମୁଁ ଆଳୁ ଦୁଇଟା କାଟିକି ଲମ୍ବା ଲମ୍ବା କରି କାଟି ନେଇଛି, ଧୋଇ ଦେଇଛି, ଆଉ ତାକୁ ଆମେ ଭାଜି ନେବା। ଫ୍ଲେମ୍ ମିଡ଼ିୟମ୍ ରଖନ୍ତୁ ଆଉ ଆଳୁକୁ ଟିକେ ଭାଜି ନିଅନ୍ତୁ, ଯେପର୍ଯ୍ୟନ୍ତ ଆଳୁ ବି ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଯାଇଛି, ଟିକେ ହାଲକା ଭାଜି ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ ଆଳୁକୁ। ଦେଖନ୍ତୁ, ଆଳୁ ପୁରା ଭାଜି ହେଇ ଆସିଲାଣି। ଏବେ ଆଳୁ ଗୁଡ଼ିକ ବି ଆମେ କାଢ଼ି ନେବା। ଏବେ ଆସନ୍ତୁ ମସଲା ବାଟିବା ବେସର ପାଇଁ। ତ ମୁଁ ଏଠାରେ ଅଢ଼େଇ ଚାମଚ, ବଡ଼ ଅଢ଼େଇ ଚାମଚ ମୁଁ ନେଇଛି ସୋରିଷ, ଏ କଳା ସୋରିଷ ନେଇଛି। ଏଇଟା ମୁଁ 500 ଗ୍ରାମ ମାଛ ପାଇଁ ମସଲାଟା କରୁଛି। ଆପଣ ସେଇ ହିସାବରେ କମ୍ ବେଶୀ କରିପାରନ୍ତି ଯଦି ଆପଣ ଅଧିକା ମାଛ ୟୁଜ୍ କରନ୍ତି। ତ ତାପରେ ମୁଁ ନେଇଛି ଏଠାରେ ଅଧ ଚାମଚ ଜିରା, ତାପରେ ରସୁଣ ନେଇଛି ମୁଁ ଗୋଟେ କୋଲା, ଗୋଟେ ରସୁଣକୁ ମୁଁ କାଟି ନେଇଛି, ପ୍ରାୟ 15-20ଟି କୋଲା ରସୁଣ ନେଇଛି, ଆଉ ଅଧା ପିଆଜକୁ କାଟିକି ନେଇଛି। ଏହାପରେ ଆମେ ଦୁଇଟା ନେଇଯିବା ଶୁଖିଲା ଲଙ୍କା। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ୟୁଜ୍ କରିପାରନ୍ତି। ଟିକେ ହାଲକା ପାଣି ଦେଇ ଆମେ ୟାକୁ ସ୍ମୁଥ୍ କରି ଗ୍ରାଇଣ୍ଡ କରିନେବା। ଚାଲନ୍ତୁ ଏବେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏମିତି ସ୍ମୁଥ୍ ପେଷ୍ଟ ଆମକୁ ବନେଇବାର ଅଛି। ମସଲା ପେଷ୍ଟ ରେଡି ହେଇସାରିଲାଣି। ଆସନ୍ତୁ ତରକାରୀ ବନେଇ ନେବା। ତରକାରୀ ବନେଇବା ପାଇଁ ସେଇ ତେଲକୁ ମୁଁ ନେଇଯାଇଛି। ଆପଣ ଚାହିଁଲେ ସୋରିଷ ତେଲ ନେଇପାରନ୍ତି କିମ୍ବା ରିଫାଇନ୍ ତେଲରେ କରିପାରନ୍ତି। ତା ଦେହରେ ମୁଁ ଅଧ ଚାମଚ ଜିରା ପକାଇ ଦେଇଛି। ପ୍ରାୟ 3 ବଡ଼ ଚାମଚ ତେଲ ନେଇଛି, ତା ଦେହରେ ଅଧ ଚାମଚ ଜିରା ପକାଇ ଦେଇଛି। ତାପରେ ମୁଁ କଳା ଜିରା ପକାଇଛି ଅଧ ଚାମଚ, ଆଉ ଗୋଟେ ଶୁଖିଲା ଲଙ୍କା ପକାଇଛି। ତାପରେ ଆମେ କଟା ହେଇଥିବା ପିଆଜ ନେଇଯିବା। ଗୋଟେ କଟା ହେଇଥିବା ସ୍ଲାଇସ୍ରେ କଟା ହେଇଥିବା ଲମ୍ବା ଲମ୍ବା କରି ପିଆଜ କଟା ହେଇଥିବା ପିଆଜ ମୁଁ ନେଇଯାଇଛି। ତାପରେ ତାକୁ ଆମେ ଭାଜି ନେବା ପିଆଜକୁ। ଯେପର୍ଯ୍ୟନ୍ତ ପିଆଜ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆମେ ପିଆଜକୁ ଭଲ କରି ଭାଜିବା।
ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ଆମେ ମସଲାକୁ ଆଡ଼୍ କରିବା। ଫ୍ଲେମ୍ ମିଡ଼ିୟମରେ ରଖନ୍ତୁ। ମସଲାକୁ ଭଲସେ ଆଡ଼୍ କରିଦେବା। ତାପରେ ଆମେ ଆ ଦେହରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ମାଛରେ ମୁଁ ଲୁଣ ପକେଇଛି, ତେଣୁ ତରକାରୀ ପାଇଁ ଲୁଣ ହିଁ ଆଡ଼୍ କରିବି। ତାପରେ ଅଧ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବି। ତାପରେ ଆଡ଼୍ କରିଦେବା ଅଧ ଚାମଚ ଲଙ୍କା ଗୁଣ୍ଡ। ଆଗରୁ ଆମେ ଶୁଖିଲା ଲଙ୍କା ବାଟିଥିଲେ, ତେଣୁ ସେଇ ହିସାବରେ ଆପଣ ଲଙ୍କା ଗୁଣ୍ଡକୁ କମ୍ ବେଶୀ କରିପାରନ୍ତି ସ୍ୱାଦ ହିସାବରେ ଆପଣ। ତାପରେ ଆମେ ୟାକୁ କଷି ନେବା ଭଲସେ। ବେଶୀ କଷନ୍ତୁନି, କାହିଁକି ନା ଏଇଟା ପିତା ହେଇଯାଏ। ଯଦି ଆମେ ବେଶୀ କଷିବା ତାହେଲେ କଡ଼ବା କଡ଼ବା ଲାଗିବ ଆଉ ଭଲ ଲାଗିବନି। ତେଣୁ ଆମେ ଅଳ୍ପ ଟିକେ ହାଲକା କଷି ନେବା। ସୋରିଷକୁ ହାଲକା କଷିଲେ ହିଁ ଟେଷ୍ଟ ଭଲ ଆସେ। ଦେଖନ୍ତୁ, କଷି ହେଇ ଆସିଲାଣି। ଆଉ ହାଲକା 1 ମିନିଟ୍ 1.5 ମିନିଟ୍ କଷି ସାରିଲା ପରେ ଆପଣ ଦେଖିବେ ଏମିତି ତେଲ ଛାଡ଼ି ଯାଇଛି, ମସଲାରୁ ବାହାରି ଯାଇଛି। ଏବେ ଆମେ 2ଟା କଞ୍ଚା ଲଙ୍କା ତା ଦେହରେ ଆଡ଼୍ କରିଦେବା ଆଉ ଗୋଟେ ଟମାଟୋକୁ ଏମିତି ସ୍ଲାଇସ୍ରେ କାଟି ନେବା ଆଉ ତାକୁ ଆଡ଼୍ କରିଦେବା। ହାଲକା ମିଶାଇ ନେବା ମସଲାରେ ଟମାଟୋ ଆଉ କଞ୍ଚା ଲଙ୍କାକୁ। ଏବେ ଆମେ ସେଥିରେ ଆଡ଼୍ କରିବା ଭାଜି ହେଇଥିବା ଆଳୁ। ମସଲା ସହିତ ତାକୁ ଗୋଳେଇ ନେବା ଆଳୁକୁ ଭଲସେ। 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇ ନେବା ଆଉ କଷି ନେବା। ମସଲା ରେଡି ହେଇସାରିଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ପାଣି। ତ ପାଣି ଏଠାରେ ମୁଁ 1ରୁ 1.5 ଗ୍ଲାସ୍ ପର୍ଯ୍ୟନ୍ତ ନେଇଛି, ପ୍ରାୟ 1.5 ଗ୍ଲାସ୍ ପାଣି ମୁଁ ନେଇଛି। ଝୋଳ ଆପଣଙ୍କୁ ଯେତିକି କରିବାର ଥିବ ଆପଣ ସେଇ ହିସାବରେ ପାଣି ନିଅନ୍ତୁ। ତାପରେ ଆକୁ ଢାଙ୍କୁଣୀ ଘୋଡ଼େଇ ଦେଇ ଆଳୁ ସିଝିବା ପର୍ଯ୍ୟନ୍ତ ଆକୁ ରଖିଦେବା। ଆଳୁ ସିଝିବାରେ ପ୍ରାୟ ଆମକୁ 3-4 ମିନିଟ୍ ଲାଗିଯିବ, କାହିଁକିନା ଆଳୁ ଆମେ ପ୍ରଥମେ ଭାଜି ନେଇଥିଲେ, ତେଣୁ ଅଳ୍ପ ସମୟ ଲାଗିବ, ଆଳୁ ସିଝିଯିବ। ଦେଖନ୍ତୁ, ଆଳୁ ମୁଁ ଚେକ୍ କରୁଛି, ଆଳୁ ବିଲକୁଲ ସିଝି ସାରିଲାଣି। ତ ତରକାରୀ ଆମର ହେଇସାରିଲାଣି। ଏଇ ସମୟରେ ଆମେ ଗୋଟେ ଛୋଟ ଆମ୍ବୁଲଟେ ପକେଇବା। ଆମ୍ବୁଲ ପକେଇଲା ଟେଷ୍ଟ ବହୁତ ହି ଭଲ ଲାଗେ, ତେଣୁ ଆମ୍ବୁଲ ଗୋଟେ ପକେଇବା ଭୁଲନ୍ତୁ ନାହିଁ। ତାପରେ ଆମେ ଆ ଦେହରେ ଭଜା ହେଇଥିବା ମାଛ ଦେଇଦେବା। ମୁଁ ଟିକେ କମ୍ ଝୋଳ କରିଛି, ସେଥିପାଇଁ ମାଛ ଗୁଡ଼ିକୁ ଏମିତି ଦଉଛି। ଆପଣ ଚାହିଁଲେ ଅଧିକା ଝୋଳ କରିକି ମାଛକୁ ଦେଇପାରନ୍ତି। ତ ମାଛ ଦେଇ ସାରିଲା ପରେ ଆମେ ହାଲକା ହାଲକା କରି ମାଛକୁ ଟିକେ ଓଲଟେଇ ଦେବା। ତାକି ମାଛ ମସଲାରେ କୋଟ୍ ହେଇଯିବ ପୁରା। ତାପରେ ଆମେ ୟାକୁ ଢାଙ୍କୁଣୀ ଘୋଡ଼େଇ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଛାଡ଼ିଦେବା। 2 ମିନିଟ୍ ହେଇସାରିଲା ପରେ ଦେଖନ୍ତୁ, ମାଛ ତରକାରୀ ରେଡ଼ି ହେଇସାରିଲାଣି। ପରଫେକ୍ଟ ଝୋଳ ହେଇଛି ଆମର ଆଉ ତରକାରୀ ପୁରା ରେଡ଼ି ହେଇସାରିଲାଣି। ଏବେ ୟାକୁ ଆମେ ଫିନିଶ କରିବା। ଧନିଆ ପତ୍ର ପକେଇ ଧନିଆ ପତ୍ର ପକେଇଦେବା ଆଉ ହାଲକା ହାଲକା ଧୀରେ ମାଛଟାକୁ ଓଲଟେଇ ନେବା। ଟିକେ ମାଛକୁ ଧୀରେ ଧୀରେ ଓଲଟାନ୍ତୁ ତାକି ସେ ଭାଙ୍ଗିବନି। ଏବେ ଆମର ମାଛ ବେସର ବିଲକୁଲ ରେଡ଼ି ହେଇସାରିଛି ସର୍ଭ କରିବା ପାଇଁ। ଗରମ ଗରମ ଭାତ ସହିତ ମାଛ ବେସରର ଟେଷ୍ଟ ବହୁତ ହି ଭଲ ଲାଗେ, ତେଣୁ ମାଛ ବେସର ଗରମ ଭାତ ସହିତ ସର୍ଭ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ମୁଁ ପୁଣି ଆଉଥରେ ଗୋଟେ ନୂଆ ରେସିପି ନେଇ ଆସିବି। ଧନ୍ୟବାଦ।